ସାରା ରାଜ୍ୟରେ ଅଧିକାଂଶ ଏସ୍ବିଆଇ ଏଟିଏମ୍ ବନ୍ଦ। କିଛି ଏଟିଏମ୍ରେ ସଟର ପଡ଼ିଛି। ଯାହା କିଛି ଖୋଲା ଅଛି ସେଥିରେ କ୍ୟାଶ୍ ନାହିଁ। ଟଙ୍କା ପାଇଁ ଏଟିଏମ୍ରୁ ଏଟିଏମ୍ ବୁଲି ନିରାଶ ହୋଇ ଫେରୁଛନ୍ତି ଲୋକ। ଏକ ମାସରୁ ଅଧିକ ଦିନ ଧରି ଲାଗି ରହିଛି ଏହି ସମସ୍ୟା। ମଝିରେ କିଛିଟା ସୁଧାର ଆସିଥିଲା, ଏବେ ପୁଣି ଦେଖିବାକୁ ମିଳିଛି ଟଙ୍କାର ଘୋର ଅଭାବ। ରାଜଧାନୀରେ ଥିବା ଏସ୍ବିଆଇ ଏଟିଏମ୍ ଗୁଡ଼ିକରେ କିଭଳି ରହିଛି ପରିସ୍ଥିତି, ରିଆଲିଟି ଚେକ୍ କରିଥିଲା କନକ ନ୍ୟୁଜ୍।
ଏଟିଏମ୍ ଅଛି, ଟଙ୍କା ନାହିଁ। ଏଟିଏମ୍ରୁ ଏଟିଏମ୍ ବୁଲି ଉପଭୋକ୍ତା ହତାଶ। ହାତରେ ଏଟିଏମ୍ କାର୍ଡ, ଟଙ୍କାର ଜରୁରୀ ଆବଶ୍ୟକତା, ହେଲେ ଏଟିଏମ୍ରେ ଟଙ୍କା ନାହିଁ। ଫଳରେ ନିରାଶ ହୋଇ ଫେରୁଛନ୍ତି ଲୋକ। ବ୍ୟାଙ୍କରେ ଟଙ୍କା ଥିଲେ ବି ଦରକାର ବେଳେ କାମରେ ଆସୁନାହିଁ। ପୁଣି ଦେଖାଦେଇଛି ଟଙ୍କାର ଘୋର ଅଭାବ।
ଆମେ ତ ପଇସା ଉଠାଇବାକୁ ଆସିଲା ବେଳେ ଦେଖୁଛୁ ଷ୍ଟେଟ୍ ବ୍ୟାଙ୍କର ବହୁତ ATM ଭୁବନେଶ୍ୱରରେ ବନ୍ଦ ରହୁଛି, ସଟର ପଡ଼ିଛି। ପଇସା ଉଠାଇବାକୁ ଆମେ ହଇରାଣ ହେଉଛୁ, ବହୁତ ଜାଗା ବୁଲିବାକୁ ପଡ଼ୁଛି।
4-5ଟା ATM ମୁଁ ଆସିଲିଣି, କେଉଁ ଗୋଟେ ATM ବି ଆଜି ପୁରା ଆକ୍ଟିଭ୍ ନାହିଁ। ସବୁ ଯାକ temporary out of service. Basically ଏସ୍ବିଆଇର ମାନେ ଯେତିକି ଯାକ ATM ସବୁ ଯାକ out of service, temporary out of service ସବୁ ଯାକ ଦେଖାଉଛି।
ଦେଶର ସବୁଠୁ ନିର୍ଭରଶୀଳ ବ୍ୟାଙ୍କ କୁହାଯାଉଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର ଇଏ ହେଉଛି ଅସଲ ଚିତ୍ର। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏହି ସମସ୍ୟା ଗୁରୁତର ହୋଇପଡ଼ିଛି। କେଉଁଠି ସଟର ପଡ଼ିଛି ତ ଆଉ କେଉଁଠି ଏଟିଏମ୍ କାଉଣ୍ଟର ଖୋଲା ଥିଲେ ମଧ୍ୟ ଟଙ୍କା ନାହିଁ ବୋଲି ଲେଖା ହୋଇଛି। ଏହା ଦିନେ ଦୁଇ ଦିନର କଥା ନୁହଁ, ଗତ କିଛି ଦିନ ହେବ ଏସ୍ବିଆଇ ଏଟିଏମ୍ରେ ଏଭଳି ଅବସ୍ଥା ଲାଗି ରହିଛି।
ଗତ କିଛି ଦିନ ଧରି ଏସ୍ବିଆଇ ଏଟିଏମ୍ ଗୁଡ଼ିକରେ ଜାରି ରହିଛି ଅଚଳାବସ୍ଥା। ରାଜଧାନୀର ପ୍ରମୁଖ ସ୍ଥାନମାନଙ୍କରେ ଥିବା ଏସ୍ବିଆଇ ଏଟିଏମ୍ ଗୁଡ଼ିକରେ ସଟର ପଡ଼ିଛି। ଅନେକ ଲୋକମାନେ ଏଟିଏମ୍ ପାଖକୁ ଆସୁଛନ୍ତି ଓ ଟଙ୍କା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି କିଛି ଦିନ ଧରି ଅଚଳାବସ୍ଥା ଜାରି ରହିଛି ଓ କେବେ ଏହି ଏସ୍ବିଆଇ ଏଟିଏମ୍ ଗୁଡ଼ିକରେ ଟଙ୍କା ଭର୍ତ୍ତି ହେବ, କେବେ ଏଟିଏମ୍ ସଟର ଉଠିବ, କେବେ ଏଥିରେ ସୁଧାର ଆସିବ, ସେ ନେଇ ମଧ୍ୟ କୌଣସି ସୂଚନା ନାହିଁ।
ଏବେ ନଜର ପକାଇବା ଏଟିଏମ୍ରେ ଟଙ୍କା ନ ମିଳିବାର କ'ଣ ରହିଛି କାରଣ। ପ୍ରଥମ କାରଣ, 2000 ଟଙ୍କିଆ ନୋଟ୍ ଛପା ବନ୍ଦ, 2000 ଟଙ୍କାର ଘୋର ଅଭାବ। ଦ୍ୱିତୀୟ କାରଣ, ବ୍ୟାଙ୍କରୁ ଯେତିକି ଟଙ୍କା ଯାଉଛି ବ୍ୟାଙ୍କକୁ ତାଠାରୁ ବହୁତ କମ୍ ଟଙ୍କା ଫେରୁଛି। ତୃତୀୟ କାରଣ, 10%ରୁ ଅଧିକ ଏସ୍ବିଆଇ ଏଟିଏମ୍ କାର୍ଯ୍ୟକ୍ଷମ ନୁହେଁ। ଦେଶରେ ପ୍ରାୟ 59,000 ଏସ୍ବିଆଇ ଏଟିଏମ୍ ମଧ୍ୟରୁ ଓଡ଼ିଶାରେ ରହିଛି ପ୍ରାୟ 3000ରୁ ଅଧିକ ଏଟିଏମ୍। ଅଧିକାଂଶ ଏଟିଏମ୍ରେ ଟଙ୍କା ନାହିଁ। ହେଲେ ଏସ୍ବିଆଇ ଅଧିକାରୀ କହୁଛନ୍ତି ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ତେବେ କେବେ ଅବସ୍ଥା ସୁଧୁରିବ ଏ ନେଇ ଚିନ୍ତାରେ ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।